ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. All the LTR aspirants, ମୁଁ ସମସ୍ତଙ୍କୁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଷ୍ଟ୍ରାଟେଜି ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କୋଉ ପର୍ସପେକ୍ଟିଭରୁ? ରିଭିଜନ ପର୍ସପେକ୍ଟିଭରୁ। Revision, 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 we all want it but can't do it. Revision କରିବା ବହୁତ ଡିଫିକଲ୍ଟ। କେମିତି ରିଭିଜନ କରିବା, କୋଉ ପାର୍ଟ ଉପରେ ଅଧିକା ଫୋକସ୍ କରିବା, କେମିତି ରିଭିଜନ କଲେ କମ୍ ଟାଇମରେ ଅଧିକା ଜିନିଷ ଆମେ ରିକଭର କରିପାରିବା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି? କୌଣସି ବି କମ୍ପିଟିଟିଭ ଏକ୍ଜାମରେ ଆମେ ବାର ବାର ରିପିଟେଡଲି ସେମ୍ ଜିନିଷ କହି ଆସୁଛୁ କି ଟ୍ରିପଲ ଆର୍। ଯେତେବେଳେ ବି ତମେ ପ୍ରିପାରେସନ କରୁଛ, ତିନିଟା ଆର୍ କଥା ଜମା ବି କେବେ ଭୁଲିବନି। ଗୋଟେ ହେଲା ରିଡ୍, ଗୋଟେ ହେଲା ରିଡ୍, ଆଉ ଗୋଟେ ହେଲା ରିଭାଇଜ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଲା repeat. Read, revise and repeat. ଯଦି ଏଇ ତିନିଟା ତମେ ଜିନିଷ ମନେ ରଖିବନି, ତମମାନଙ୍କୁ ବହୁତ ଡିଫିକଲ୍ଟ ହବ। ଠିକ ଅଛି? ରିଡ୍ ଆଉ ରିଭାଇଜ, ଆ ଛଡ଼ା ଆଉ କିଛି ବି ମୂଳ ମନ୍ତ୍ର ନାହିଁ। ରିଭିଜନ ଯେତେ ଅଧିକା କରିବ, ଜିନିଷ ସେତେ ଅଧିକା ମୁଣ୍ଡରେ ରହିବ। ଆମେ ସବୁବେଳେ ଭାବୁ କି ଯେତେ ଅଧିକା ପଢି ପକେଇବୁ, ମାନେ ଯେତେ କୋର୍ସ କଭର କରିଦେବୁ, ସେତେ ଆମେ କ'ଣ ସେଫର ସାଇଡ୍ରେ ଅଛୁ। ବଟ୍ ନା, କୋର୍ସ କମ୍ କଭର କରିଥିଲେ ବି ଯଦି ଗୋଟେ ପିଲା କନସିଷ୍ଟେଣ୍ଟଲି ତାକୁ ରିଭାଇଜ କରୁଥିବ, ସେ ବେଟର ପରଫର୍ମ କରିବ as compare to an individual ଯିଏ ଜମା ରିଭାଇଜ କରିନାହିଁ। ବୁଝିପାରିଲ ତ? କ'ଣ ଏମିତି ମ୍ୟାଜିକାଲ ଜିନିଷ ଆମେ ୟୁଜ୍ କରିପାରିବା ଯାହାଦ୍ୱାରା ରିଭିଜନଟା ଫାଷ୍ଟ ହେଇପାରିବ? ଦେଖ, ଏଗେନ୍ ମୁଁ କହିଲି ନା, ରିଭିଜନ ପୂର୍ବରୁ ଫର୍ଷ୍ଟ ଷ୍ଟେପ୍ ଯୋଉଟା ଫାଉଣ୍ଡେସନ ରିଭିଜନର, that is note making. Note making, ବୁଝିପାରିଲ? ସବୁ ମ୍ୟାଜିକ୍ର, ସବୁ ଯାଦୁର ଗୋଟେ ଟ୍ରିକ୍ ଥାଏ, ଆଉ ଏଠି ଟ୍ରିକ୍ ହେଉଛି ନୋଟ୍ ମେକିଂ। ତମର ରିଭିଜନର ମ୍ୟାଜିକ୍ ସେତେବେଳେ କାମ କରିବ ଯେତେବେଳେ ତମ ଟ୍ରିକ୍ଟା ବହୁତ ସଲିଡ୍ ଥିବ। ଆଉ ସେ ଟ୍ରିକ୍ଟା କ'ଣ? Note making trick. କେମିତି ନୋଟ୍ ବନେଇବ? Crisp notes, crisp notes. ଏମିତି ନୋଟ୍ ବନେଇବ କି ତମ ଛଡ଼ା ଆଉ କେହି ବୁଝିପାରିବେ ନାହିଁ। ମାନେ ଏମିତି ଗୋଟେ ମଜିସିଆନ ଯେମିତି ତା ଟ୍ରିକ୍ ତା ଛଡ଼ା ଆଉ କେହି ଜାଣିପାରନ୍ତିନି ଟ୍ରିକ୍ଟା କ'ଣ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗେ, ସେମିତି ତମ ନୋଟ୍ସ ଏମିତିଆ ହେଇଥିବା ଦରକାର କି କ୍ରିସ୍ପ ହେଇଥିବ, ତମ ଛଡ଼ା ଆଉ କେହି ବି ବୁଝିପାରୁନଥିବେ, ଏତେ ସର୍ଟ ହେଇଥିବ। ବୁଝିପାରିଲ? ତମକୁ ନୋଟ୍ ବନେଇକି ପବ୍ଲିକେସନ କରିବାର ନାହିଁ, ବହି ଛାପିବାର ନାହିଁ, ତମକୁ ବାସ୍ ନୋଟ୍ ବନେଇବାର ଅଛି ରିଭିଜନ ପାଇଁ। ଠିକ ଅଛି? ଚେଷ୍ଟା କରିବ, ସେ ଯୋଉ ମ୍ୟାଜିକଟା କ'ଣ, ଚେଷ୍ଟା କରିବ ତମ ନୋଟ୍ସକୁ ସବୁବେଳେ କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ରଖିବାକୁ। କ୍ୱେଶ୍ଚିନ୍ ଆନ୍ସର ଫର୍ମାଟ ରଖିବ, କାହିଁକିନା ଯେତେବେଳେ ଆମେ ରିଭାଇଜ କରୁ, ଲାଇନ୍ ବାଇ ଲାଇନ୍ ଗୋଟେ ଜିନିଷ ପଢ଼ିବା, ବାର ବାର ପଢ଼ିବା, ବେଳେବେଳେ ବୋର୍ ହେଇଯାଉ, ଆମେ ଜାଣିପାରୁନା ମନେ ରହିଲାଟି, ପଢ଼ି ଦେଇକି ତ ପଳେଇ ଆସିଲି, ମନେ ରହିଲା ନା ନାହିଁ। କିନ୍ତୁ ତମେ ଯଦି ପୁରା ନୋଟଟାକୁ କ୍ୱେଶ୍ଚିନ୍ ଆନ୍ସର ଟର୍ମରେ କନଭର୍ଟ କରିଥିବ, ନିଜକୁ କ୍ୱେଶ୍ଚିନ୍ ପଚାରୁଥିବ, ନିଜେ ଆନ୍ସର କରୁଥିବ, ସେଟା ଗୋଟେ ବେଟର ଷ୍ଟ୍ରାଟେଜି। ବୁଝିପାରିଲ? That is the actual magic. So note making ସହିତ ଏଇଟାକୁ କମ୍ବାଇନ୍ କରିବାର ଅଛି, question answer format. For example ଭାବିନିଅ, ରିଭୋଲ୍ଟ ଅଫ୍ 1857ରେ ଇକୋନୋମିକ୍ କଜେସ୍ ଅଛି, ପଲିଟିକାଲ କଜେସ୍ ଅଛି। ବୁଝିପାରିଲ? ସୋ ସେଇଠି ମୁଁ ତାକୁ ଡାଇରେକ୍ଟଲି ଇକୋନୋମିକ୍ କଜେସ୍ ମେଞ୍ଚାଇ ଜିନିଷ ନ ଲେଖିକି ଗୋଟେ କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ଲେଖିଦେବି କି heavy taxation on agriculture was part of which cause. So ଦୁଇଟା ଜିନିଷ ଏଠି ମନେ ପଡ଼ିଗଲା କି ଆଗ୍ରିକଲଚର ଉପରେ ଟାକ୍ସେସନ ବହୁତ ଅଧିକା ପଡୁଥିଲା, which cause? ଏଟା ଇକୋନୋମିକ୍ କଜ୍ ଅଣ୍ଡର ଥିଲା। ନିଜେ ଆନ୍ସର ଦେବା ଷ୍ଟାର୍ଟ କରିବ। କିନ୍ତୁ ଯଦି ନୋଟ୍ ଲେଖିଥାନ୍ତ, କ'ଣ ଲେଖିଥାନ୍ତ? Economic causes under heavy taxes, bullet point, ଚାରିଟା ପାଞ୍ଚଟା ବୁଲେଟ୍ ପଏଣ୍ଟ ରହିଲା, ପଢି ପଢି ଚାଲିଲ, ବଟ୍ ତମେ ରିଏଲାଇଜ କରିପାରିଲନି ତମର ଆକ୍ଚୁଆଲି ମନେ ରହୁଛି ନା ଜଷ୍ଟ ପଢୁଛ। ସୋ ସେଇଟା ଚେକ୍ କରିବାକୁ ହେଲେ କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ସବୁବେଳେ ରଖିବାକୁ ଟ୍ରାଏ କର। ତମେ ଚାହିଁଲେ ଡିଜିଟାଲି ବି କରିପାରିବ। ଡିଜିଟାଲି ବହୁତ ନୋଟ୍ ମେକିଂ ଡିଭାଇସେସ୍ ଅଛି, ଯେମିତିକି ଏଭର ନୋଟ୍ ଅଛି, ତାକୁ ୟୁଜ୍ କରିପାରିବ। ଆଉ ସେ ଟ୍ରାଡିସନାଲ ମେଥଡରେ ସେ blue ink, red ink, green ink ଏମିତି ଯଦି ନୋଟ୍ ବନଉଛ, ବନାଅନି, ମେହେନ୍ଦି ଆର୍ଟିଷ୍ଟ ହେଇଯିବ ପଛେ, ଭଲ LTR aspirant ଗୋଟେ ହେଇପାରିବ ନାହିଁ। ବୁଝିପାରିଲ ନା ନାହିଁ? ସୋ ନୋଟ୍ ମେକିଂ ଆଉ କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ଯଦି ଜିନିଷ ରଖିବ, ତମର ରିଭିଜନର ମ୍ୟାଜିକ୍ ସେଇଠୁ ହିଁ ଆରମ୍ଭ ହେଇଯିବ। ବୁଝିପାରିଲ ନା ନାହିଁ? ତା ଛଡ଼ା ଆଉ କ'ଣ କରିପାରିବ? ମକ୍ସ। ଯେତେ ଅଧିକା ମକ୍ସ ଦବ ସେତେ ଭଲ। ଟେଷ୍ଟ ଦେବାକୁ ଡର ନାହିଁ। ଯଦି ତମେ ବସିକି ଭାବୁଛ କି ନାଇଁ, ଥରେ ସରିଯାଉ, 70-80% ସିଲେବସ୍ ସରିଯାଉ, ତାପରେ ଟେଷ୍ଟ ଦେବି, କିଛି ହେଇପାରିବନି। ସେମିତି ପୁରା ବହକାଲିଆ ଗପ ଏଗୁଡ଼ା ସବୁ। ବୁଝିପାରିଲ? ତମେ ପଛେ 20% ସାରିଥାଅ, 30% ସାରିଥାଅ ବା 40% ସାରିଥାଅ, ତମେ ଟେଷ୍ଟ ଦେବା ଆରମ୍ଭ କର। Do not wait for the right time. This is the right time. There will be no right time in the future. This is the right time. ଏବେଠୁ ଷ୍ଟାର୍ଟ କର, ଏବେଠୁ ଟେଷ୍ଟ ଦେବା ଆରମ୍ଭ କର, ନିଜକୁ ନିଜ ସହିତ ଆକ୍ୱାଇଣ୍ଟେଡ୍ କରାଅ, ହେଲା? ସୋ କ'ଣ କ'ଣ ମନେ ରଖିଲ? ଗୋଟେ ଜିନିଷ ହେଉଛି ନୋଟ୍ସ। ନୋଟ୍ସ ତମର ପୁରା କ୍ରିସ୍ପ ହବା ଦରକାର। କ୍ରିସ୍ପ ମାନେ ବୁଝୁଛ, ପୁରା ଛୋଟ ଛୋଟ ନୋଟ୍ସ, ହେଲା? ସେକେଣ୍ଡ ଜିନିଷ କ'ଣ? ନିଜକୁ ଆଜିଠୁ ହିଁ ଟେଷ୍ଟ କର। ମୁଁ ପର୍ସନାଲି କହୁଛି, ଯେତେବେଳେ ମୁଁ ପଢୁଥିଲି ହିଷ୍ଟ୍ରି, ମୁଁ ଯୋଉ ଚାପ୍ଟର ପଢିବି ସେଇ ଚାପ୍ଟରର ସ୍ପେସିଫିକ୍ ଟେଷ୍ଟ ଦେଇଦେବି। ତମେ କହିବ, ସାର୍, ସ୍ପେସିଫିକ୍ ଚାପ୍ଟର ଟେଷ୍ଟ ମିଳିବନି, ଖୋଜିବାକୁ ପଡ଼ିବ। ଯଦି ମିଳୁନାହିଁ, ନିଜେ କ୍ୱେଶ୍ଚିନ୍ ବନାଅ। ଯୋଉଟା ଲାଗୁଛି ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ, ନିଜେ 20ଟା। ଏବେ ଚାପ୍ଟରଟା ପଢିଛ ନା, ଚାପ୍ଟର ଗୋଟେ ପଢିଲା ପରେ ସର୍ଟ ଟର୍ମ ମେମୋରିରେ ବହୁତ ସମୟ ଯାଏ ରୁହେ। ଭାବ ତମେ 5 ଘଣ୍ଟା, 10 ଘଣ୍ଟା ତମ ମେମୋରିରେ ପୁରା ଫ୍ରେଶ୍ ହେଇକି ଅଛି। 10 ଘଣ୍ଟା ପରେ ସେ କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିବା ଟ୍ରାଏ କର, ରିକଲ୍ କର କି ମନେ ପଡୁଛି ନା ନାହିଁ। That is the best approach of doing things. ବୁଝିପାରିଲ? ୱାନ୍ସ it is Don, 100% syllabus cover ହେଇଗଲା, ତାପରେ ଫୁଲ୍ ଫ୍ଲେଜ୍ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କର। So this should be the overall approach. ତାପରେ ହିଁ ତମର ମ୍ୟାଜିକ୍ ଅଫ୍ ରିଭିଜନ ସକ୍ସେସଫୁଲ ହବ। ଏତେ ସହଜ ନୁହଁ ରିଭିଜନ। ଯଦି ଏତେ ସହଜ ହେଇଥାନ୍ତା, ସମସ୍ତେ ଚକା ମାଡ଼ିକି ବସିକି ରିଭାଇଜ କରିଥାନ୍ତେ।
ଟ୍ରାଏଲ୍ ଆଣ୍ଡ ଏରର ଜିନିଷ ଏଇଟା। ଟ୍ରାଏ କରିବ, ଫେଲ୍ ହେବ, ପୁଣି ଟ୍ରାଏ କରିବ, ପୁଣି ଫେଲ୍ ହେବ, କୋଉଟା ଗୋଟେ ମେଥଡ଼ କ୍ଲିକ୍ କରିବ, but you need to keep trying and you need to start trying from now, from today. Thank you so much. Jay Jagannath.